ବାଇକ୍ ଦୁର୍ଘଟଣାରେ ଚାରି ଯୁବକ ମୃତ ଓ ତିନି ଜଣ ଗୁରୁତର। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ସ୍ଥିତ ରାଜପୁର ଗ୍ରାମ ନିକଟରେ ଥିବା ଝିର୍ନିଖୋଲ ଗ୍ରାମଠାରେ ରାତ୍ର ପ୍ରାୟ 12 ଘଣ୍ଟା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ହେବା ପରେ ଉକ୍ତ ଦୁର୍ଘଟଣାଟି ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଚର୍ଚ୍ଚା ଅନୁଯାୟୀ, ଯୁବକମାନେ ଦୁର୍ଗା ପୂଜା ଦେଖିବା ପାଇଁ ବୋଡେନ ଆସିଥିଲେ। ହେଲେ ଫେରିବା ସମୟରେ ଦୁଇ ବାଇକ୍ ଚାଳକ ନିଜ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ଯୋଗୁଁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଯୁବକମାନେ ହେଲେ ଭଏସାଦାନୀ ଗ୍ରାମର ରୋହିତ ମାଝୀ, କମଳାମାଲ ଗ୍ରାମର ଦେବନ୍ତ ମାଝୀ ଓ ପିଙ୍କୁ ମାଝୀ ଏବଂ ଭୀମାପଦର ଗାଁର ହେମାନନ୍ଦ ମାଝୀଙ୍କର ମୃତ୍ୟୁ ଘଟିଥିବା ବୋଡେନ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଛାତିଥରା ଦୁର୍ଘଟଣାକୁ ଦେଖି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି ଏବଂ ଯାହାର ମୁଖ୍ୟ କାରଣ ହେଉଛି ଅବକାରୀ ବିଭାଗର ସଲାସୁତୁରାରେ ରାସ୍ତା କଡ଼ରେ ଛକକୁ ଛକ ବେଆଇନ ମଦ କୋଠି ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ସବୁ ଜାଣିଶୁଣି ନିଜ ପକେଟ ଗରମ କରି ଚୁପ୍ ରହୁଥିବା କଥା ଅଞ୍ଚଳରେ ଚର୍ଚ୍ଚା ହେଉଛି, ଯାହାଫଳରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍।
ଚୋରି ହେଇଗଲା। କାଲି ମୁଇଁ ଅଙ୍କ।